ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଦୁଇ ଅଧିକାରୀ କାର୍ ଯୋଗେ ଯାଉଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରି ସେମାନଙ୍କ ନିକଟରୁ ବିପୁଳ ଟଙ୍କା ଜବତ କରି ଉଭୟ ଅଧିକାରୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ମିଳିଥିବା ତଥ୍ୟ ଅନୁଯାୟୀ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ କାର୍ଯ୍ୟରତ ଥିବା ଏହି ପବିତ୍ର ମୋହନ ପାଣିଗ୍ରାହୀ ଓ ଜେଇ ଜଗନ୍ନାଥ ବେହେରା ଏକ କାର୍ ଯୋଗେ ଚିତ୍ରକୋଣ୍ଡାରୁ ଜୟପୁର ଅଭିମୁଖେ ଯାଉଥିବା ବେଳେ ଗୋବିନ୍ଦପାଲି ଘାଟିରେ ସେମାନଙ୍କୁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଚଢ଼ାଉ କରି ସେମାନଙ୍କ ନିକଟରୁ ପ୍ରାୟ 5,10,000 ଟଙ୍କା ଜବତ କରିଥିଲେ। ତୁରନ୍ତ ସେମାନଙ୍କୁ କାବୁ କରି ଜୟପୁର ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଥିବା ବେଳେ ସେଠାରେ ସେମାନଙ୍କୁ ପଚରାଉଚରା କରାଯାଉଥିବା ସହିତ ଏହି ଅର୍ଥ କେଉଁଠୁ ଆସିଲା ସେ ନେଇ ତଦନ୍ତ ଜାରି ରହିଥିବା ଜୟପୁର ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡାଙ୍କଠାରୁ ସୂଚନା ମିଳିଛି।
ମାଲକାନଗିରିର ଆଉ ଜଣେ ଅଧିକାରୀ ଭିଜିଲାନ୍ସ ଜାଲରେ। ମାଲକାନଗିରି ଭିଜିଲାନ୍ସ ଟିମ୍ ଆଉ ଜୟପୁର ଭିଜିଲାନ୍ସ ଟିମ୍ ଗୋଟେ ସୂଚନା ପାଇଥିଲେ ଯେ ଏପରି ଗୋଟେ କାରବାର ହେଉଛି, ଯେଉଁଠିକି ଗୋଟେ ଅଧିକାରୀ ପଇସା ନେଉଛନ୍ତି। ତାପରେ ସିଏ ଯାଇକି ଗୋବିନ୍ଦପାଲି ଯେଉଁ ଘାଟିରେ ଜଗିଥିଲେ। ତ ଏହି ସମୟରେ ଚିତ୍ରକୋଣ୍ଡାରୁ ଗୋଟେ ୱାଗେନାର ଯୋଗେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପବିତ୍ର ମୋହନ ପାଣିଗ୍ରାହୀ ଆଉ ତାଙ୍କ ସହଯୋଗୀ ଜଗନ୍ନାଥ ବେହେରା, ଯିଏକି ଜୁନିୟର ଇଞ୍ଜିନିୟର ଅଛନ୍ତି, ଏଇ ଦୁଇ ଜଣ କାର୍ ଯୋଗେ ସେ ଘାଟି ପାର ହେବା ସମୟରେ ତାଙ୍କୁ ଜାବୁଡ଼ି ଧରି ବସିଥିଲା ଭିଜିଲାନ୍ସ ଟିମ୍। ସେଇଠି ସେ ଯାଞ୍ଚ କଲା ପରେ ସେଇଠି ତାଙ୍କ ପାଖରୁ 5,10,000 ଟଙ୍କା ନଗଦ ବରାମଦ କରିଥିଲେ। ତ ସିଏ ତାଙ୍କୁ ତନାଘନା କରିବାରେ ସିଏ ତାର କିଛି ଉତ୍ତର ଦେଇନଥିଲେ। ତାପରେ ତାଙ୍କୁ ଧରିକି ଭିଜିଲାନ୍ସ ଟିମ୍ ଜୟପୁର ଯାଇଥିଲା। ଜୟପୁର ଗଲା ପରେ ସେଇଠି ମଧ୍ୟ ତାଙ୍କେ ଉଚିତ ଜବାବ ଦେଇପାରିନଥିଲେ। ତାପରେ ପବିତ୍ର ମୋହନ ପାଣିଗ୍ରାହୀଙ୍କର ଭୁବନେଶ୍ୱର ଘରେ ଯାଇକି ଭିଜିଲାନ୍ସ ଟିମ୍ ସେଇଠି ତାଙ୍କ ତନାଘନା କଲା ପରେ ତାଙ୍କ ଘରୁ ମଧ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ବରାମଦ କରାଯାଇଛି। ତ ଏହା ଜଣାପଡ଼ୁଛି ଯେ କେଉଁ ପ୍ରକାର ଦୁର୍ନୀତିରେ ଏହି ଯେଉଁ ଅଫିସର ଅଛନ୍ତି ମିଷ୍ଟର ପାଣିଗ୍ରାହୀ, ସେ ତାଇରେ ଲିପ୍ତ ରହିଛନ୍ତି। ତ ଆହୁରି ଆଗକୁ ତଦନ୍ତ ଜାରି ରହିବ। ଭିଜିଲାନ୍ସ ଟିମ୍ ଏହାର ତଦନ୍ତ କରୁଛନ୍ତି, ସେ କେଉଁ କେଉଁ ଜାଗାରେ କାମ କରୁଥିଲେ ଆଉ କେତେ ସମୟ ଧରି ଚିତ୍ରକୋଣ୍ଡା ବ୍ଲକରେ କାମ କରୁଛନ୍ତି ଆଉ କ'ଣ କ'ଣ ସେ ପିସି କାରବାର କରୁଛନ୍ତି ନା କ'ଣ କରୁଛନ୍ତି, ଏହି ପଇସା କେଉଁ ହିସାବରେ ସେ ଠୁଳ କରୁଛନ୍ତି ଆଉ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରୁଛନ୍ତି। ତ ଏହାର ଆଗକୁ ଯେଉଁ ତାଙ୍କର ଏନକ୍ୱାରି ଅଛି ଭିଜିଲାନ୍ସ ଟିମ୍ର, ଏଇ ଏନକ୍ୱାରି ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ବର୍ତ୍ତମାନ ସୁଦ୍ଧା ଏହି ଦୁଇ ଜଣ ଯେଉଁ ଅଧିକାରୀ ଅଛନ୍ତି, ଏମାନେ ଭିଜିଲାନ୍ସର ଯେଉଁ ଇଏରେ ମାନେ ତନାଘନା ଭିତରେ ବା ଏନକ୍ୱାରି ମଧ୍ୟରେ ରହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍ ଲାଇଭ୍।